ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଲେ ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ଓଡ଼ିଶାର ଏହି ବରିଷ୍ଠ ନେତାଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଘୋଷଣା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଥିବା ବେଳେ ଏଥିପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଶ୍ୱଭୂଷଣ।
ରାଜ୍ୟପାଳ ହେଲେ ବିଶ୍ୱଭୂଷଣ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ନେଇ ଘୋଷଣା। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ପରେ ସବୁଆଡୁ ଶୁଭେଚ୍ଛାର ସୁଅ। ଦ୍ରୌପଦୀ ମୁର୍ମୁଙ୍କ ପରେ ରାଜ୍ୟ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିଜର ଖୁସି ବ୍ୟକ୍ତ କରିବା ସହିତ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଶ୍ୱଭୂଷଣ। ଏନେଇ ସେ ସୋମବାର ରାତିରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଫୋନ୍ ପାଇଥିଲେ। ତେବେ କେନ୍ଦ୍ର ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସେ ନିଷ୍ଠାର ସହ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମୋତେ ବିଭିନ୍ନ ପ୍ରସଙ୍ଗ ପଚାରିଥିଲେ ଏବଂ କାଲି ଯେତେବେଳେ କହିଲେ ଯେ କାଲି ରାତିରେ ଫୋନ୍ କରିକିରି କହିଲେ, "आपको उड़ीसा छोड़ना होगा, एक दो दिन का अंदर आपको एक ରେସ୍ପନ୍ସିବିଲିଟି दूंगा", ସେତେବେଳେ ମୁଁ ଜାଣିଗଲି ଯେ ସେ ନିଶ୍ଚିତ ଭାବରେ ହେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ତ ସବୁବେଳେ ଶ୍ରଦ୍ଧା ଥିଲା, ତେଣୁ ମୁଁ ଆଶା କରୁଥିଲି କେତେବେଳେ ହେଲେ ଇଏ ହେବ। ମୋତେ ସମସ୍ତେ କୁହନ୍ତି, ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି ସମସ୍ତେ କହନ୍ତି। ସେଥିରେ ମୁଁ କହେ, ଯେତେବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଯେତେବେଳେ ପ୍ରଭୁ ଜଗନ୍ନାଥ ଚାହିଁବେ, ସେତିକିବେଳେ ହେବ। ଜଣେ ଗଭର୍ଣ୍ଣରର ଯେଉଁ ଭୂମିକା, ସେ ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଆନ୍ଧ୍ରପ୍ରଦେଶ ଓଡ଼ିଶା ଏହାର ସମ୍ପର୍କ କେମିତି ବଢ଼ିବ ଏବଂ ଆମର ଅନେକ ରହିଛି ପ୍ରସଙ୍ଗ, ସେଗୁଡ଼ାକ ଯଦି ଭଲ ଭାବରେ ସମାଧାନ ହେଇପାରିବ, ସେ କ୍ଷେତ୍ରରେ ଯେତିକି ଯାହା କରିବା କଥା ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି।
84 ବର୍ଷ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଲମ୍ବା ରାଜନୈତିକ କ୍ୟାରିୟରରେ ରହିଛି ଅନେକ ସଫଳତା। ବିଜେପି ଗଠନ ହେବା ପରେ ସେ ରାଜ୍ୟରେ ଦଳର ନେତୃତ୍ୱ ଭାର ନେଇଥିଲେ। ତାଙ୍କ ରାଜନୈତିକ ଜୀବନୀରେ ବିଜେପି ଟିକେଟରେ ସେ 3 ଥର ଏବଂ ଜନତା ଦଳ ଟିକେଟରେ 2 ଥର, ମୋଟ ବିଧାନସଭାକୁ 5 ଥର ନିର୍ବାଚିତ ହୋଇଛନ୍ତି। ରାଜସ୍ୱ ଏବଂ ଆଇନ ପରି ବିଭିନ୍ନ ବିଭାଗର ଦାୟିତ୍ୱ ନେଇଛନ୍ତି ବିଶ୍ୱଭୂଷଣ। ବିଜେଡି ବିଜେପି ମେଣ୍ଟ ବେଳେ ଶିଳ୍ପ ଏବଂ ଆଇନ ଭାର ସେ ସମ୍ଭାଳିଥିଲେ। 70 ଦଶକରେ ରାଜନୈତିକ ଜୀବନ ଆରମ୍ଭ କରିଥିବା ବିଶ୍ୱଭୂଷଣ 1980ରୁ 1988 ଯାଏଁ ରାଜ୍ୟ ବିଜେପି ସଭାପତି ଥିଲେ। ତାଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ଇଏ ଅତି ରାଜ୍ୟ ପାଇଁ ଏକ ଆନନ୍ଦର ବିଷୟ, ଖୁସିର ବିଷୟ ଏବଂ ଆମେ ବିଶେଷ କରି ଆମେ ବ୍ୟକ୍ତିଗତ ଭାବେ ଖୁସି, କାରଣ 1990 ମସିହାରୁ ବିଜୁବାବୁଙ୍କ ସହିତ ସେ କାର୍ଯ୍ୟ କରିଥିଲେ। ସେ ଜଣେ ମଧ୍ୟ ବି ସ୍ୱାଭିମାନୀ ବ୍ୟକ୍ତି। ତେଣୁ ସେଭଳି ବ୍ୟକ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାରେ ସେ ନିଶ୍ଚିତ ସହଯୋଗ କରିବେ।
ଏଇଟା ତ ଖୁସିର ବିଷୟ ଯେ ଭାରତୀୟ ଜନତା ପାର୍ଟି ବରିଷ୍ଠ ନେତା ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶ କରିଛନ୍ତି। ତେଣୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିକୁ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଜୀକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ବିଶ୍ୱଭୂଷଣ ବାବୁଙ୍କର ରାଜ୍ୟପାଳ ନିଯୁକ୍ତିକୁ ମୁଁ ସ୍ୱାଗତ କରୁଛି, ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ବିଜେପି ନେତୃତ୍ୱରେ ଦେଶରେ ସରକାର ହେଲା ପରେ ଦଳୀୟ ଭିତ୍ତିରେ ରାଜ୍ୟପାଳ ନିଯୁକ୍ତି କରାଯାଉଛି। ଏହି କ୍ଷେତ୍ରରେ ମଧ୍ୟ ତାର ବିଚ୍ୟୁତି ହେଇନାହିଁ।
ବିଶ୍ୱଭୂଷଣଙ୍କ ଭଳି ଜଣେ ଅତ୍ୟନ୍ତ କର୍ମଠ, ଭଦ୍ର, ଅମାୟିକ ରାଜନେତାଙ୍କୁ ଏଭଳି ପୁରସ୍କାର ଏବଂ ସମ୍ମାନ ମିଳିବା ସବୁ ମହଲକୁ ଆନନ୍ଦିତ କରିଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.